ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଜୟ ମା ସମଲେଇ। ଆଉ ଏଇଟା ହେଉଛି ସନ୍ଧ୍ୟା ବେଲର ଟାଇମ୍ ଆଉ ଦିନ ହେଉଛି ଏଇଟା ଶନିବାର ଦିନର ସନ୍ଧ୍ୟା ବେଲର ଭିଡିଓ ଏ। ଆଉ ଏଇଟା ମୁଇଁ କିନି ଟିକେ ସେ ଫେସ୍ ସ୍କ୍ରବ୍ ଯେନ୍ ମୁଇଁ ବତେଇଥିଲି ଆପଣମାନଙ୍କୁ ୱାଓର, ସେଇଟା ଟିକେ ଲଗଉଛେଁ। ସେଟା ଲଗାଲି କାଣା ହେସି ନା, ନାକ ତରା ତରା ଯେନ୍ ଟିକେ ଟିକେ ମାନେ ଦେଖବ ଧୂପ ଧୂପଟା ବାହାରସି ନାକ ତରା ତରା, ମାନେ ଟିକେ ତେଲିହା ତେଲିହା ଚିଟ୍ ଚିଟ୍ ବାଗିର୍। ତ ସେ ଜିନିଷଟା କିନି ଇଟା ମାଖବ କିନି ବେଲେ ସେ ଜିନିଷଟା ପଲେଇ ଯାଏସି, ପୁରା ଭଲସେ ସଫା ହେଇଯାଏସି। ତ ହେନ୍ତା ତ ମୁଇଁ ବେଶୀ କରି କିନି ହେତେ ଧ୍ୟାନ ନାଇଁ ଦିଏ ଏନ୍ତା ମୁହଁ କାନ୍ ମାନଙ୍କୁ। ବାକି ଥିଲା ବେଲେ ମୁଇଁ ଭାବଲି ସୋଚ୍ କାଁଜେ ବେକାର ହେବା, ଲଗେଇ ଲୁଗା ପକାସି କହିକିରି। ଆଉ ଭଲସେ ସଫା ହେଇଯାଏସି ମାନେ କି। ତ ଏଇଟା ଲଗେଇକିରି ମୁଇଁ 5 ମିନିଟ୍ ତକ୍ ମସାଜ କରିକିରି ତାପରେ ମୁହଁକେ ଧୋଇଦେମି। ଆଉ ତାପରେ ମୁଇଁ ଏଥି କାଁ କହେସନ୍ ଯେ ଫେସ୍ ୱାଶ୍ କାଁ କାଣା ନାଇଁ ଲଗାଲେ ବି ଚଲସି ଏଥି। ଆଉ ତାପରେ ସେ ମଇଶ୍ଚରାଇଜର୍ କି କାଣା ହେନ୍ତାଟା ଟିକେ ଲଗେଇ ଲୁଗା ଦେମି। ଆଉ ତାପରେ ଆଜକା ମୋର୍ ଦେଢ଼ ଶାଶୁମାନେ ଆଇଛନ୍, ଆପଣମାନେ ତ ଜାଣିଥିବେ, ମୁଇଁ ଗଲା ଭିଡ଼ିଓରେ କହିଥିଲି। ତ ସେମାନେ ଆଜକା ଯାଇଛନ୍ ନାନୀ ଘର୍, ମୋର୍ ଯେନ୍ କାକି ଶାଶୁ ଘରର୍ ନାନୀ ନେଇକେ ତାଙ୍କର୍ ଘରକେ ଯାଇଛନ୍। ତ ଇହାଦେ ବେଲବୁଡ଼ା ପଲେଇ ଆଇବେ, ତ ରନ୍ଧାବଢ଼ାଟା ମୋର୍ ଆଡ଼େ ଆଜକା ରାତିର୍ ଖାନାଟା। ଆଉ ସକାଳ ବେଲେ ନାନୀ ଘରେ ବେଲେ ସକାଳ ବେଲେ ତ ତାପରେ ସେ ନାନୀ ଘରେ ଯାଇଛନ୍ ଯେନ୍ କୁନୁଆ ହେନକେ ହେନ ଖାଇଲେ। ଆଉ ଯେନ୍ ଦିନ ଆଇଲେ ସେଦିନ ନାନୀ ଘରେ ଦେଇଥିଲେ ଖାଇବାର୍କେ। ତ ମୁଇଁ ଆଜକା ରାତିର୍ଟା ମୋର୍ ଏ, ଆଉ ଆରେ ଦିନେ 12 ବଜେଟା ବି ମୋର୍ ଏ। ତ ଦେଖୁନ୍, ଏଇଟା ମୁଇଁ କପଡ଼ା ଲତା ଦୁଇ ଚାରି ଖଣ୍ଡ ଥିଲା ଯେନ୍ଟାକି ମୁଇଁ ଚଉତି ଚଉତା ଦଉଛେଁ। ତାପରେ ମୁଇଁ ରାନ୍ଧବାର୍ ବାଢ଼ବାର୍ ଷ୍ଟାର୍ଟ କରମି। ଆଉ ଇହାଦେ ଇଟା ଟାଇମ୍ ହେଇଗଲାନ 6:30। ନାନୀମାନେ ସବେ ପଲେଇ ଆସିଲେନ, ତ ତାଙ୍କର୍ ଲାଗି ମୁଇଁ ଚାହା ଟିକେ ବନାମି ଯାଉଛେଁ। ଚାହା ନିଏ ବନାତେ। ଆଉ ମହାରାଜକେ କହିଥିଲି କି ଗହମ ପିସେଇ ଦେବ ବୋଲି, ସେ ନାଇଁନ। ମୁଇଁ ତାଙ୍କୁ ଫୋନ୍ କରି କରି ଅଧା ହେଇଗଲିନ, କି ଜାନେ ଭଗବାନ ଜାନବା କାହିଁ ଯାଏସନ୍ ଯେ। ତ ଚାଲ, ଚାହା ଟିକେ ବନାସି ମୁଇଁ, ରୁଟି ଆଉ ତରକାରୀ କରମି। କାଁଜେ ବୋଲେ ରୁଟି ଆଉ ତରକାରୀ କଲେ ନାନୀମାନେ ବି ଖାଏସନ୍ ନ, ତ ହେନ୍ତି କର୍ମା। ତ ବାସ୍ ଇନ ମୁଇଁ ଚାହା ଟିକେ ବନେଇ ଦଉଛେଁ ଆଘ। ଆଉ ଲାଲି ଚାହା ଟିକେ ବନାମି ଭାବୁଥିଲି, ଫିର୍ ଭାବଲି କି ନାଇଁ, ଗୁରସ୍ ଅଛି, ସୋର୍ ନା କରୁଥାଇ। ଆଉ ଫେର୍ ଗୁରସ୍ ଚାହା ଟିକେ ବନେଇଦେଲି। ଆଉ ବେଶୀ କରି କିନି ନାନୀମାନେ ଗୁରସ୍ ଚାହା ନ ପିଇସନ୍, ତ ହେଥିର୍ଲାଗି। ତ ବାସ୍ ଇନ ଚିନି ଚାହା ଦେଇ ଦେଇଛେଁ। ଆଉ ଇଟା ଟିକେ ଯେନ୍ ଟେବୁଲ୍ ଅଛି ନେଇକା ବହୁତ ଡେଙ୍ଗ୍ ହେଇଯାଉଛେ, ତ ପିଢ଼ା ଗୁଟେ ମୁଇଁ ୟୁଜ୍ କରସି। ବାକି ନା କେତେବେଲେ ସୋର୍ ବି ନା ହୁଏ, ପିଢ଼ାକେ ମଝିଥି ରଖିଥିବ ବେଲେ ନା କେତେବେଲେ ଠଟେଇ ବଜେଇ ହେଇକିରି ଗୋଡ଼ ମାନେ ଖେଣିଆ ଖାବରା ହେଇଯାଏସି। ତ ହେଥିର୍ଲାଗି କିନି ପିଢ଼ାକେ ମୁଇଁ ସେ ପଟା ତଲେ ରଖିଦେଇଛେଁ। ଆଉ କେତେବେଲେ କେନ୍ତା ସୋର୍ କଲେ ବହରାସି। ବାକି ବହୁତ ଡେଙ୍ଗ୍ ହେଇଗଲା ଟେବୁଲ୍ଟା, ଆଉ ଟିକେ ଛୋଟ୍ ହେଇଥିତା ବହୁତ ଭଲ୍ ଲାଗିଥିତା। ତ ମତେ କେତେଟା ସବସ୍କ୍ରାଇବର୍ କହୁଥିଲେ କି ଦିଦି, ଟେବୁଲ୍ କେନୁ ଆନଲ ତୁମେ, ଯେନ୍ ଆଲମିରା କେନୁ ଆନିଛ, ରନ୍ଧା ଘରର୍ ଯେନ୍ ରଖିଛ? ତ ଇଟା ତ ମୁଇଁ ଆମର୍ ଇ ଲୋକାଲ୍ରୁ ନ ଆନିଛେଁ। ଆଉ ଏଥିର୍ ଲିଙ୍କ୍ ବି, ଲିଙ୍କ୍ ମାନେ ଏଥିର୍ ଫୋନ୍ ନମ୍ବର ବି ମୁଇଁ ଦେଇଥିଲି ଆପଣମାନଙ୍କୁ, ଯଦି କେହି ଘିନବାର୍ କି ଇଣ୍ଟରେଷ୍ଟେଡ଼୍ ବେଲେ ଫୋନ୍ ନମ୍ବରରେ କଲ୍ କରବ କହିକିରି। ତ ସେ ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ଯଦି ଦେଖବାର୍କେ ଚାହୁଁଛନ୍ ବେଲେ ମୁଇଁ କିନି ଆଇ ବଟନ୍ରେ ଦେଇଦେବି ୟା ଫିର୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍ଟା। ପାସରି ଦେସି, ଡିସ୍କ୍ରିପ୍ସନ୍ରେ ଦେମି ବୋଲସି ଲିଙ୍କ୍ ଆଉ ପାସରି ଦେସି। ତ ଆଜକା ଦେଇଦେମି, ତ ଆପଣମାନେ ଯାଇକିରି ସେନ ଦେଖି ପକାବେ। ଆଉ ସେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେଥିର୍ ନମ୍ବରଟା ମିଲିଯିବା ଆପଣମାନଙ୍କୁ। ମୁଇଁ ଆଲମିରା, ମୋର୍ ଗୋଦରେଜ୍ ଯେନ୍ ଅଛି କପଡ଼ା ଲତା ରଖବାର୍ ହେଟା, ପଲଙ୍କ ଆଉ ଇ ମୋର୍ ରନ୍ଧା ଘରର୍ ଗୋଦରେଜ୍ ବୋଲସି ନ ହେଟାକେ ଆଲମିରା, ତ ସବୁ ମୁଇଁ ହେଇମାନଙ୍କର୍ନୁ ନ ଆନିଛେଁ। ତ ଦେଖୁନ୍, ଇନ ମୁଇଁ ମିକ୍ସ ତରକାରୀ କରମି, ତ ସେଥିର୍ଲାଗି ମୁଇଁ ଇଟା ଗାଜର, ବିନ୍ସ ଆଉ ଇଟା ଫୁଲକୁବି, ଆଲୁ ଆଉ ସିମଲା ମିର୍ଚ, ବାଇଗନ୍ ଏନ୍ତା କରିକରି କାଟିକିରି ସବୁ ମିକ୍ସ କରିକିରି ତରକାରୀଟେ କରିଦେମି। ଆଉ ଟିକେ ଚେଞ୍ଜ ହେଇଗଲା ଡିନର୍ଟା। ରାତିକା ମୁଇଁ ଭାବୁଥିଲି କି ରୁଟି ନାଇଁ ତ ପରଠା କରିଦେମି ବୋଲି, ଫେର୍ ଭାବଲି କି ରୁଟି ପରଠା ଯେନ୍ଟା କର୍ମି ପୁଡ଼ି ଗୁଡ଼ା ଛାଣି ନେମି ଯେ ଖାଇନେବେ ବୋଲି। ତ ହେଥିର୍ଲାଗି ମୁଇଁ ପୁଡ଼ି କରିଦେମି। ଆଉ ଦେଖୁନ୍, ଏଇଟା ଫୁଲକୋବି କାଟୁଛେଁ। ଆଉ ଇଥର କିନି ବହୁତ ଦିନ ପରେ ମୁଇଁ ଇଟା ମିକ୍ସ ତରକାରୀ କରୁଛେଁ, କାଁଜେ ବେଲେ ମୋର୍ ପାଖେ ହେନ୍ତା ସବୁ ସାମାନ ବି ନାଇଁ ଥାଇ। ବିନ୍ସ ହେଲା, ଏଇଟା ମାନେ ହେଲା, ସବୁ ଦେଇକରି ତରକାରୀ କରବ କିନି ବହୁତ ହି ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ତ ଇନ ମୋର୍ ଦେଢ଼ ଶାଶୁ ବସିଛନ୍ ଆଉ କଥା ହଉଛନ୍ ମୋର୍ ସାଙ୍ଗେ, ମୋର୍ ସାନ ଦେଢ଼ ଶାଶୁ। ତ ତାଙ୍କୁ ତ ଭିଡ଼ିଓ ଥି ନା ଆନବାର୍ ଦାଦା, ମୁଇଁ କହିଥିଲି ଆପଣମାନଙ୍କୁ କି ଦାଦା ଟିକେ ପସନ୍ଦ ନା କରନ୍, ତ ହେଥିର୍ଲାଗି ବୋଲିକରି। ତ ଦେଖୁନ୍, ଏଇଟା ମୁଇଁ ଗାଜର କାଟି ଦଉଛେଁ। ଆଉ ଗାଜର, ଫୁଲକୋବି ଆଉ କାଁ କହେସନ୍ ଯେ ସିମଲା ମିର୍ଚ, ଇଟା ମାନେ ସବୁ ମିକ୍ସ କରି ରାନ୍ଧବ କିନି ବେଲେ ବହୁତ ହି ଭଲ୍ ଲାଗ୍ସି ତରକାରୀଟା। ଦୁଇ ଘା କହିଲି ନ ବାଗି ଲାଗୁଛି କଥାଟା, ହେନ୍ତା ହେସି, ରିପିଟ୍ ହେଇଯାଏସି ଥରେ ଥରେ, ଦୁଇଥର ହେଇଯାଏସି କଥାଟା। ତ ବାସ୍ ଇଟା ହେଇଗଲା। ତାପରେ ମୁଇଁ ଇଟା ଧୁଇଦେମି ଇହାଦେ। ଏଥି ମଟର ଦେଇଥିଲେ କିନି ଆଉ ବି ଭଲ୍ ଲାଗିଥିତା, ହେଲେ ମଟର ନା ଆନି ମହାରାଜ, ତ ମଟର ନାଇଁ ଦେବାର୍ ମୁଇଁ।
ତ ଦେଖୁନ୍, ଏଇଟା ଧୁଇଦେଲି ବାଲ୍ଟି ଥି, ଅଧା ବାଲ୍ଟି ପାଏନ୍ ଥିଲା, ସେଇ ପାଏନ୍ ଥିନ ପରଛା କରି ଧୁଇ ଦଉଛେ। ପୁରା ପରଛା ହେଇଯାଇଛେ ଧୁଇ ଧୁଆ କରି। ଆଉ ତାପରେ କାଲ୍କା ଜଣେ କମେଣ୍ଟ କରିଥିଲେ ଗା ମତେ, ମୁଇଁ କାଲ୍ ପଢ଼ଲି ଆଉ ବହୁତ ଦିନ ହେଇଗଲାନ ଏଇଟା କମେଣ୍ଟର ରିପ୍ଲାଏ ମାନେ ନାଇଁ ଦେବାର୍। ଆପଣମାନେ ଭାବୁଥିବେ ନା ଦିଦି ଘମଣ୍ଡି ହେଇଗଲେନ ଗା, ପପୁଲାର ହେଇଗଲେନ, ହେଥିର୍ଲାଗି କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ବୋଲି। ହେନ୍ତା କିଛି ନୁହେଁ, ହେନ୍ତା କିନି କେହି ବି ନା ଭାବବେ। କାଣା ହଉଛେ ନା, ମତେ କିନି ଘାଏ ଘାଏ ହଦ୍ରା ଲାଗି ମରୁଛି କେତେ ନିଟି, ମାନେ ଘାଏ ଘାଏ କିନି ମୁଇଁ କମେଣ୍ଟ ତ ସମକିରର୍ ଦେଖ୍ସି ଦେଖବାର୍ଟା, କାଁଜେ ବେଲେ କମେଣ୍ଟ ନା ଦେଖିଲେ ମତେ ସୁଖ ନାଇଁ ଲାଗେ ବିଲକୁଲ। ମତେ ଲାଗ୍ସି ବା କିଏ କାଣା କହେଲା ଗା, କିଏ କାଣା କଲା ଗା, ଭେଲ୍ କିଏ ଖରାପଟା କହେଲା, ଭେଲ୍ କିଏ ଭଲଟା କହେଲା, ମାନେ ଦେଖବାର୍ ଜରୁରୀ ଏ। ବାକି ନା କମେଣ୍ଟର ଘାଏ ଘାଏ ରିପ୍ଲାଏ ଦେବାର୍ଟା ମତେ ହଦ୍ରି ଦେସି ମୁଇଁ, ମାନେ ହଦ୍ରା ଲାଗ୍ସି ଲେଖବାର୍ କି ହାତ୍ ମାନେ ଚିଏଇ ମର୍ସି। ତ ହେଥିର୍ଲାଗି ଘାଏ ଘାଏ କିନି ମୁଇଁ କମେଣ୍ଟର ରିପ୍ଲାଏ ଦେଇ ନାଇଁ ପାରେ। ତ ହଁ, କାଣା କହେମି କହୁଥିଲି ଗା? ନାଇଁ, ପହିଲେ ତୁନ୍ ରାନ୍ଧି ଦେସି, ତାପରେ କଥା ହେମା। ପହିଲେ ତୁନ୍ ଥି ମୁଇଁ ଦେଇ ଦେଇଛେଁ, ଦେଖୁନ୍, ତେଲ୍ ଦେଲି, ତାପରେ ଜିରା ଟିକେ, ତାପରେ ପିଆଜ ଦେଇକିରି ତାପରେ ଏଇଟାକେ ଭଲସେ ପିଆଜକେ ଭାଜି ଦେମି। ଆଉ ଇଥି ଅଦା ଲେସୁନ୍ର ପେଷ୍ଟ ଦେମି। ଆଉ ଇଥି ବି କିନି ମୁଇଁ ବାଟିକିରି କିଛି ବି ମସଲା ନାଇଁ ଦିଏଁ, ସବୁଟା ଗୁଣା ମସଲା ଦେମି। ବସ୍ ଖାଲି ଅଦା ଆଉ ଲେସୁନ୍ର ଯେନ୍ ପେଷ୍ଟ ଅଛି, ଦେଖୁନ୍, ମୁଇଁ ଘାଏ ବନେଇଥିଲି, ଆପଣମାନେ ଦେଖେଇଥିଲି ବି ଅଦା ଲେସୁନ୍ର ପେଷ୍ଟ। ଏତ୍କି ଦିନ ତକ୍ ଇଟା ଚାଲିଛେ, ଆଉ ବି ଯିବା, ଆଉ ଯିବା ବେଲେ ଆଉ 8 ଦିନ ପଲେଇ ଯିବା। ଯଦି ମୁଇଁ ଲଗାତାର ଏନ୍ତା ତରକାରୀ କର୍ମି ବେଲେ ବହୁତ ଦିନଟେ ମାନେ ପଲେଇ ଯାଏସି। ଯଦି ହେତ୍କି ଷ୍ଟୋର୍ କରିକିରି ରଖ୍ବ ବେଲେ ତ କିଛି ବି ଖରାପ ନାଇଁ ହୁଏ। ଇଟା ତ ହେନ୍ତି ବି ଜାଡ଼୍ ମାସେ କେନ ଖରାପ ହେବା, ଖରା ମାସେ ଟିକେ ଜହ ଦିନ ନାଇଁ ଯାଏ। ତ ଆପଣମାନେ ଜାଡ଼୍ ମାସେ ଏନ୍ତା ଅଦା ଲେସୁନ୍କେ କିନି ପେଷ୍ଟ କରିକି ରଖିଦେବେ କିନି ଫାବି ଯିବେ ମସଲା ବଟାଥୁ। ତ ଦେଖୁନ୍, ଇଟା ଅଦା ଲେସୁନ୍ ପେଷ୍ଟ ଟିକେ ବାଟି ହେଇଗଲା ପରେ, ଭାଜି ହେଇଗଲା ଗା, ବାଟି ହେଇଗଲା ବୋଲଛେଁ, ଭାଜି ହେଇଗଲା ପରେ ତାପରେ ପାତଲଘଣ୍ଟା ଦେଇ ଦେଇଛେଁ ଗୁଟେ। ତାପରେ ହଲ୍ଦି ଦେଇଦେମା, ଜିରା ଗୁଣ୍ଡ ଦେଇଦେମା, ଧନିଆ ଗୁଣ୍ଡ ଦେଇଦେମା, ତାପରେ ମିର୍ଚା ଗୁଣ୍ଡ, ଯେନ୍ ଯେନ୍ଟା ବି ଦେବାର୍ କଥା ସବୁ ଦେଇଦୁଆ କରି ତାପରେ ଅଏନ୍ କରି ଏଟାକେ ଭାଜି ଦେମି ମସଲାକେ, ଯେନ୍ତାକି ଭାଜି ହେଇଯିବା ଭଲସେ। ତାପରେ ଇଥି ଗୋଟେ ଜିନିଷଟେ ପକାମି ମୁଇଁ, ସେଟା ହଉଛି ମଲାଇ। ମଲାଇ ମାନେ ଗୁରସ୍ର ଶାଢ଼ୀ ଯେନ୍ ଥିସି ନାଇକେଁ, ହେଟା ଗୁରସ୍ର ଶାଢ଼ୀ ଟିକେ ଅଗଲି ଯାଇଥିଲା। ତ ଇଥର ମୁଇଁ ଘି ବନାବାର୍ ଲାଗି ନାଇଁ ରଖବାର୍, ଖରାପ ହେଇଯାଉଛେ, ହଦ୍ରି ହଦ୍ରି କରି ସେଟା ବି ନା ବନାବାର୍, ତ ଖରାପ ହେଇଯାଉଛେ। ତ ହେଥିର୍ଲାଗି କିନି ମୁଇଁ ନାଇଁ ଇଏ କରବାର୍। ଆଉ ଆପଣମାନେ ଭାବୁଥିବେ କି ଦିଦିକେ ଏନ୍ତେ ହି ହଦ୍ରା କେନ୍ତା ଲାଗୁଛେ ବୋଲି, ତ ହେଟା ଫେର୍ ମୁଇଁ ଜାନି ନା ପାରବାର୍ ମତେ କେତନିଟେ ହଦ୍ରା ଲାଗୁଛେ ସତେ। ମୁଇଁ କିନି ଇମାନେ କେନ୍କେ ବୁଲି ଯାଉଛେଁ କି କେନ୍କେ ସାଙ୍ଗ ଘର୍ ଯାଉଛେଁ ବଇଲେ କିନି ଖୁସି ହେଇଯାଉଛେଁ, କାଁଜେ ବୋଇଲେ ରାନ୍ଧବାର୍ କେ ନାଇଁ ପଡ଼େ, ହେଥିର୍ଲାଗି। ତ ଦେଖୁନ୍, ସବୁକେ ମିକ୍ସ କରିଦେଲି ତୁନ୍ ଶାଗ୍ ସବୁକେ। ତାପରେ ହେତି ମିକ୍ସ କରିକିରି ତାପରେ ମୋର୍ ଇଲେକ୍ଟ୍ରିକ୍ ବାଲା କୁକର୍ ଯେନ୍ ଅଛେ ସେଥି ବସାମି ମୁଇଁ ଏଟାକେ, ଜଲ୍ଦି କରି ହେବା। ତ ଦେଖୁନ୍, ଇନ ମୁଇଁ ଟାଇମର୍ ସେଟିଂ କରିଦଉଛେଁ 5 ମିନିଟ୍ର। ତ ଏଇଟା ବନେ ଦିନ ହେଲାନ ୟୁଜ୍ ନା କରବା ବେଲେ ଭୁଲି ଯାଇଥିଲି କେନ୍ତା ଏଇଟା ଚଲାବାର୍ ଏଟା। ତ ସୁର୍ କରି କରି ଏଟାକେ ଲଗେଇ ଦଉଛେଁ ଦେଖୁନ୍। ତ ଏଇଟା 5 ମିନିଟ୍ର ଟାଇମର୍ ଦେଇଦେବି, 5 ମିନିଟ୍ ଥି ତାର୍ ଏଇଟା ହେଇଯିବା। ତ ବାସ୍ ଏଇଟା ହେଇଗଲା। ତାପରେ ଇନ ନାନୀ ମାନେ ଆଇଛନ୍, ମୋର୍ କାକି ଶାଶ୍ ଘରର୍ ଭୁଆସେନ୍ ଏଇଟା। ତ ସେ ଆଇଛନ୍ ବୁଲି। ତ ଇନ ନାନୀ ମାନେ ବି ବସିଛନ୍, ଦେଖୁନ୍, ମୋର୍ ଡେଡଶାଶ୍ ମାନେ। ତ ଇନ ମୁଇଁ ତରକାରୀ ବସେଇକିରି ତାପରେ ଅଟା ବହରଉଛେଁ ରୁଟି କରବାର୍ ଲାଗି, ରୁଟି ନାଇକା ପୁଡ଼ି କରବାର୍ ଲାଗି। ଆଉ ଇନ କଥା ହଉଛନ୍। ତ ନାନୀକେ ମୁଇଁ କହୁଥିଲି, ମୋର୍ କାକି ଶାଶ୍ ଘରର୍ ନାନୀକେ, ଏହାନି ସଭେ ତ କଲନୁ ଗୋ ଭିଡିଓ, ଏଥର ତୁମେ ବି ଗୁଟେ କର କହିକିରି। ବୋଲେ ସେ ନାନୀ କହୁଥିଲେ, ନାଇଁ ଲୋ, ମୋର୍ଟା କିଏ କରିନେବା ବୋଲି। ତ ହେଇଟା କଥାବାର୍ତ୍ତା ହେଲୁଁ। ତାହାର ସେ କହିଲେ କି ମୁଇଁ ଯାଏସିଁ ବୁଆ ରାନ୍ଧମି ବୋଲିକରି। ତ ତାପରେ ପଲାଲେ ବୋଇଲେ ତାହାର ମୁଇଁ ଆଉ ମୋର୍ ନାନୀ କରି ଏଇଟା ବସିଛୁଁ। ଆଉ ଇଟା କିନି ସେ ମୁହୁଁ ଲୁକା ନାନୀ ଆନ୍ ଇଟା ମୋର୍ ଆଡ଼େ ଯେନ୍ ପଛ୍ କରିଛନ୍, ତାହାକୁ କହିଲି ମୁଇଁ, ମୋର୍ ଆଡ଼େ ପଛ୍ କରିକିରି ବସ, ମୋର୍ କ୍ୟାମେରା ଆଡ଼େ ପଛ୍ କରିକିରି ବସ, ହେଲେ ତୁମେ ନା ଆସ ବୋଲି। ତ ସେ ଇଆଡ଼େ କ୍ୟାମେରା ଆଡ଼େ ପଛ୍ କରିଛନ୍ ଆଉ ବସିଛନ୍। ତ ଏଇଟା ଡେଢ଼ଶାଶ୍ ଭାଇ ବୋହୂ କଥା ଚାଲିଛେ, କଥାବାର୍ତ୍ତା ହେଇକରି ତାପରେ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଯାଉଛି, ଷ୍ଟାର୍ଟ କହିସିନି ମା, ଇଟା କାଣା ଗା, ରନ୍ଧାବଢ଼ା ବି ଇଆଡ଼େ ଚାଲିଛେ, କଥାବାର୍ତ୍ତା ବି ଇଆଡ଼େ ଚାଲିଛେ। ତ ବାସ୍ ଏନ୍ତା ସବୁ ଭଲ୍ ଲାଗ୍ସି ନା। କେତେବେଲେ କେନ୍ତା କିନି ଗୁହୁଡ଼େ ଲୋକ୍ ଥିବେ କିନି ବେଲେ ଘରଟା କିନି ଗହଲ ଚହଲ ପୁରା ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ଏକ୍ଲା ହେଇଯିବ କିନି ବେଲେ ଟିକେ ତୁନ୍ ତାନ୍ ହେଇକରି ଥିବ। ଆଉ ଗୁଟେ କାଣା ଗୁଟେ ହେସି ଜାନିଛ, ତୁନ୍ ତାନ୍ ହେଇକିରି ସବୁବେଲେ ଥିବ କିନି ବେଲେ ହେନ୍ତାଟା ନ ଭଲ୍ ଲାଗ୍ସି। ଜହ ଲୋକ୍ ଆଇଲେ ପଛେ ବିରକ୍ତ ପଛେ ଲାଗ୍ସି। କାଁଜେ କହ, ଏକ୍ଲା ସବୁଦିନ ଅଭ୍ୟାସ ହେଇଯାଇଥିବା, କଲେ କଲ୍ କଲେ ଥିବ ହେଁ। ବାକି ମୋର୍ ସାଙ୍ଗେ ହେନ୍ତା ନାଇଁ ହୁଏ। ମୋର୍ ସାଙ୍ଗେ କିନି ମୁଇଁ ଯେନ୍ତା ଏକ୍ଲା ଥିଲେ ବି ଭଲ୍ ଲାଗ୍ସି, ଗୁଡ଼େ ଲୋକ୍ ଆଇଲେ ବି ଭଲ୍ ଲାଗ୍ସି, ମାନେ ସବୁଥି ଆଡ଼ଜଷ୍ଟ ହେଇକେ ପଡ଼୍ସି ଆଉ ହେଇଯାଏସି ମୁଇଁ ବି। ତ ଦେଖୁନ୍, ତରକାରୀଟା ହେଇଗଲା।
ଆଉ ମୋର୍ ତରକାରୀଟା କିନି ବିଲିଗଲା। ସେ କୁବି ଯେନ୍ ଦେଇଥିଲି କିନି ମୁଇଁ, କୁବିଟା ତ ବିଲବା ହିଁ ବିଲବା, ସେଟା କୁକର୍ ଥି ସିଝାଲେ ଆଉ କୁବିର କାଣା ରହେବା। ତ ଦେଖୁନ୍, ତରକାରୀଟା ପୁରା ମିକ୍ସ ତରକାରୀ ପୁରା ମସ୍ତ ହେଇଥିଲା ଆଉ ଟେଷ୍ଟି ବି ଲାଗୁଥିଲା ପୁରା ବଢ଼ିଆ। ମୋର ଯେନ୍ ପୁଡ଼ି କି ନେଇକେ ପୁଡ଼ି ସାଙ୍ଗେ ପରଫେକ୍ଟ ବସୁଥିଲା ତରକାରୀଟା, ବସୁଥିଲା କହୁଛେ, ପରଫେକ୍ଟ ଲାଗୁଥିଲା ମାନେ କି। ତାପରେ ଦେଖୁନ୍ ଇଟା କିନି ଆଉ ମହାରାଜ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଥିଲି କିନି, ଆମର୍ ମହାରାଜ ମୋର୍ ପାଶେ ଥିଲେ, ତ ହେଥିଲାଗି ସେ କିନି ଶୁନି ଶୁନିକିରି ହସୁଥିଲେ, କହୁଥିଲେ କି ବୁଆ ଗୋ ତୋର ମୁହଁ କାଞ୍ଚି ଆସିକିନି ରେ ବୋଲୁଥିଲେ ମତେ ଇଟା। ଆଉ ତ ହଁ, ତ ଇହାଦେ ପୁଡ଼ି ଛାନୁଛେଁ। ଆଉ କାଣା ଟିକେ କହେମି କହୁଥିଲି କା, ହଁ, ଜଣେ କମେଣ୍ଟ କରିଥିଲେ, ତ ସେ କହୁଥିଲେ କି ତୁମେ ତ ଅତି ଦେହାତୀ କଥା ହେସ ବୋଲିକରି, ଇ ପରଛା ଇଟା ଇ ସବୁ ଦେହାତୀ କଥା କହୁଥିଲେ। ତ ଅଲଗା ଲୋକର୍ କଥା ତ କହି ନା ପାରେଙ୍ଗା, ବାକି ଆମର୍ ଭାଷାଟା ତ ଆମକୁ ଭଲ୍ ଲାଗ୍ସି। ଆମର୍ ଭାଷା ଆମର୍ ଲାଗି ବହୁତ ହି ମିଠା ଭାଷା ଏ। ଆଉ ସତ୍ କଥା ଏ, ସମ୍ବଲପୁରୀ ଭାଷାରେ ଯେତ୍କି ମାଇନ୍ ଦାଇନ୍ କଥା ହେସନ୍ ଯେ କିନି, ହିନ୍ଦୀ ଭାଷାରେ ହେତେ ମାଇନ୍ ଦାଇନ୍ର କଥା ନା ଥାଏ। କାଁଜେ ବୋଇଲେ ଦେଖ, ହିନ୍ଦୀ ଭାଷାରେ ଯିଏ ବି ଜାଣା କହେସି ତୁମ୍, ଆପଣଟାକେ ବି ତୁମ୍ ଆଉ ତୁମେଟାକେ ବି ତୁମ୍, ତ ହେନ୍ତି ଏ। ଆଉ ଆମର୍ ଓଡ଼ିଆ, ଆମର୍ ସମ୍ବଲପୁରୀ ଭାଷାରେ କାଣା ହେସି ନା, ଆଉ ଇଟା ମୁଇଁ କେନ୍ସି ବି ଭାଷାକେ ଖରାପ ନା କହେବାର୍, ବାସ୍ ମୁଇଁ ଯେନ୍ ଭାଇ କି ଭଉଣୀ ମତେ କହିଥିଲେ ନା, ତାଙ୍କୁ କହେବାର୍ ଲାଗି କହୁଛେଁ ଏଇଟା କି କେନ୍ସି ବି ଭାଷାକେ କେହି ବି ଖରାପ ନା କହେବାର୍ କଥା। ଆଉ ଆମର୍ ଭାଷା ପରଛାଟା ଆମର୍ ଓଡ଼ିଆ ଭାଷା, ଆମର୍ ସମ୍ବଲପୁରୀ ଭାଷା ଆଉ ଆମର୍ ଦେହାତୀ ଭାଷା ବି ଏ। ତ ଆମର୍ ଦେହାତୀ ଭାଷା ଆମର୍ ଲାଗି ବହୁତ ସୁନ୍ଦର ଏ, ବହୁତ ମିଠା ଏ। ସମ୍ବଲପୁରୀ ଭାଷାର ଯେନ୍ ମିଠା ଅଛି କିନି, କେନ୍ସି ଭାଷାରେ ବି ହେତ୍କି ମିଠା ନାଇଁ ଥିବା। ଦେଖ, ଆମର୍ ଇନ ସମ୍ବଲପୁରୀ ଭାଷାରେ କେତେ ମିଠା ଅଛି ଯେ କାକି ଗୋ, ମା ଗୋ, ମାନେ ପେଟ୍ ଭରିଯିବା ପୁରା ଶୁନିକରି। ନିଜର୍ ବରମାନଙ୍କୁ ବି ଏ ଗୋ ଆସ ତ, ଏନ୍ତା କର ତ ଗୋ, କି ଇନକେ ଯ ତ ଗୋ। କେତେ ଭାଷା ଅଛି, କେତେ ମିଠା ଭାଷା। ସେଟା ଯେତ୍କି ମିଠା ନା ଲାଗ୍ବାର୍, ଆମର୍ ସମ୍ବଲପୁରୀ ଦେହାତୀ ଭାଷା ହେତ୍କି ମିଠା ଲାଗ୍ସି। ତ କେହି ବି କେନ୍ସି ବି ଭାଷାକେ ବି ଖରାପ ନାଇଁ କହେବାର୍ କଥା, କେନ୍ସି ଭାଷାକେ ବି ଦେହାତୀ ନାଇଁ କହେବାର୍ କଥା। ମୁଇଁ ଯେହେତୁ ସମ୍ବଲପୁରୀରେ ଭିଡିଓ ବନାସି, ତ ମୁଇଁ ୟୁଜ୍ କରବାର୍କେ ଚାହେଁସି ଅତି ଦେହାତୀ ଭାଷା ଯେନ୍ଟାକି ହେଲା। ମୁଇଁ ସବୁବେଲେ ଚେଷ୍ଟା କରସି କି ମୁଇଁ ଯେତେ ହେଇପାରବା ଦେହାତୀ ଭାଷା ୟୁଜ୍ କର୍ମି ବୋଲିକରି। ଆଉ ଲୋକକୁ ପସନ୍ଦ ଆଏସି। ମୋର୍ ସବସ୍କ୍ରାଇବର୍, ମୋର୍ ଭିଉଅର୍ ମାନେ ବି ଯେନ୍ ଅଛନ୍ କି ନାଇଁ, ସେମାନେ ମୋର୍ ଭିଡିଓ ବି ହେଥିଲାଗି ଦେଖସନ୍ କି ମୋର୍ ଭାଷା ଦେହାତୀ ଭାଷା ଏ, ତାକର୍ ଲେଖେ ଭାଷା ଏ କହିକିରି ଦେଖସନ୍। ସମସ୍ତେ ତ ଭଲ୍ ଭାଷା ସମସ୍ତେ କହୁଛନ୍, ଦେହାତୀ ଭାଷା କିଏ କହୁଛେ ଆଜକାଲ୍? ତ ହେଥିଲାଗି ମୁଇଁ ଚାହେଁସି କି ଆମର୍ ଦେହାତୀ ଭାଷା ବି ଇଥି ମାନେ ଲୋକ୍ ଜାନୁନ୍, ଶୁନୁନ୍ ଆଉ ସେମାନେ ଏନ୍ଜୟ ବି କରୁନ୍ କହିକିରି। ଗୁଟେ ଗୁଟେ ଏନ୍ତା ଜିନିଷ୍ ଥିଲା ଯେନ୍ଟାକି ଆଘର୍ କାଲେ, ଆଘର୍ କାଲେ ବଲସି ନ ମୁଇଁ ହେଟା, ଆଘର୍ କାଲେ ମାନେ ଆମର୍ ଆଈ ଅଜା ମାନେ ୟୁଜ୍ କରୁଥିଲେ, ସେ ଭାଷା ମାନେ ଏଥର ପୁରା ଲୁକି ଗଲାନ। ଯେନ୍ତାକି ଚପଲକେ ଚଟି ଚଟି କହେସନ୍। ମୋର୍ ନାନୀ ଏଖେନ୍ ବି କହେସି କି ମୋର୍ ଚଟିଟା କାଇଁ ଗଲା ବୋଲିକରି। ଚକୋଲେଟ୍କେ ଯେନ୍ତା ଲେମଚୁସ୍ ବୋଲସନ୍, ହେନ୍ତା ବେଲେ ହେନ୍ତା ଛୋଟ୍ ଛୋଟ୍ ଜିନିଷ୍ ଯେନ୍ ଥିସି କିନି, ହେଟା ମାନେ ଆଜକାଲ୍ କିନି ସବୁ ଇଏ ହେଇଗଲାନ। ତ ଏଥର କିନି କାହାରିର୍ ମୁହଁନୁ ବି ହେନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ, ଆଘର୍ ଜିନିଷ୍ ମାନେ ଶୁନ୍ବ କିନି ବେଲେ ଗୁଟେ ଅପନାପନ୍ ଗୁଟେ ମେହସୁସ୍ ହେସି, ଗୁଟେ ସେ ସବୁ ଜିନିଷ୍କେ ୟାଦ୍ କରି ହେଇଯାଏସି। ତ ହେଥିଲାଗି ମୁଇଁ ଚାହେଁସି କି ମୁଇଁ ସେନ୍ତା ଜିନିଷ୍ ମାନେ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ସି, ଆପଣମାନଙ୍କୁ ଶୁନାସି ଟିକେ। ଆଉ ବାସ୍ ସେଥିଲାଗି ଖୋଜି ଖୋଜିକିରି ମୁଇଁ ସେ ଜିନିଷ୍ ମାନଙ୍କୁ ଆପଣମାନଙ୍କୁ ଶୁନାସି। ତ ବାସ୍ ହେତ୍କି ଏ। ତ କେହି ବି କାହାରିର୍ ଭାଷା, ନିଜର୍ ଭାଷା ସମକିରର୍ ଲାଗି ନିଜର୍ ନିଜର୍ ଭାଷାଟା ସବୁନୁ ବଡ଼୍ ଏ। କେହି ବି କାହାରିର୍ ଭାଷାକେ ମାନେ ଦେହାତୀ ନା କହେବାର୍ କଥା ହେଲା। ଆମର୍ ଦେହାତୀ କଥା ଆମର୍ ଲାଗି ବହୁତ ହି ମିଠା ଏ। ତ ବାସ୍, ତ ଦେଖୁନ୍, ଇନ ମୁଇଁ ପୁଡ଼ି କରୁଛେଁ ଆଉ ନାନୀ ବେଲୁଛନ୍। ଆଉ କେହି ବି ଯଦି ଖରାପ ଲାଗିଥିବା କାହାରିକି ବି ମୋର୍ କଥାଟା ବେଲେ ମତେ କ୍ଷମା କରିବେ ଟିକେ। କାଁଜେ ବେଲେ ମୁଇଁ କାହାରିକେ ଖରାପ କହେବାର୍ ଲାଗି ନା କହି କଥାଟା, ମୁଇଁ ବାସ୍ ମୋର୍ କଥା କହିଲି ଯେନ୍ଟାକି ମତେ ଭଲ୍ ଲାଗ୍ସିଟା। ମୋର୍ ନାନୀମାନଙ୍କୁ ବି ଭେଟ୍ କରାମି ଆପଣମାନଙ୍କର୍ ସାଙ୍ଗେ, ଆଉ ଆମେ ଖାଏମୁ ବି, ଦେଖାମି ଆପଣମାନଙ୍କୁ ସବୁଟା। ଆଉ କାଣା କହେମି କହୁଥିଲି ଗା, ହଁ, କାଏଲ୍କା ପଲାବେ ନାନୀ ଘରେ 12 ବଜିଆତି। 12 ବଜେ ଗୁଟେ ଆମର୍ ଇନୁ ମହାରାଜାଟି ଯାଏସି, ତ ସେଥି ସେ ପଲେଇ ଯିବେ, ସମସ୍ତେ ପଲେଇ ଯିବେ। ତାଙ୍କର୍ କାମ୍ ଲାଗି ଆସିଥିଲେ ସେମାନେ। ସେମାନେ କିନି ଖାଲି ଦଶହରା ମାସେ ଆଇଲେ ରହେସନ୍, 2-4 ଦିନ ଯେନ୍ଟା ବି ରହେସନ୍, ଦଶହରା ମାସେ ରହେସନ୍। ଆଉ ଯଦି ଏକ୍ସମାସ୍ ଛୁଟି ଯେନ୍ ହେସି, ହେ ଟାଇମ୍ରେ ଆଇଲେ ବି ରହିଲେ ରହେସନ୍ ବଲ ତ। ବାକି ଦଶହରା ମାସଟା ନିଦା ନାଇଁ। ଆଉ ଇ ଏକ୍ସମାସ୍ ଛୁଟି ଇଟା ମାନେ ମନ୍ କଲେ ଆଏସନ୍, ନାହେଲେ ନାଇଁ, ହେନ୍ତା ବାଗିରଟା। ତ ବାସ୍ ସେଥିର୍ଲାଗି। ଆଉ ଇହାଦେ ଟାଇମ୍ ହେଇଗଲାନ 9:30। ଆଉ ଆଜକା ଗୁଟେ ଇଞ୍ଜେକ୍ସନ୍ଟେ ମୋର୍ ଲଗାବାର୍ ଥିଲା, ତ ସେ ଜିନିଷଟା ମୁଇଁ ପାସରି ଦେଇଥିଲି ଆଜକା। ଆଉ ମହାରାଜ ବି ଭୁଲି ଯାଇଥିଲେ, ମୁଇଁ ବି ଭୁଲି ଯାଇଥିଲି। ତ ସେଟା କିନି 7 ବଜେ ଆଡ଼କେ ହିଁ ଲଗାବାର୍ ଏ।
ତ ସେଟାକେ କିନି ମୁଇଁ ଫେର୍ ଜଲ୍ଦି କଲା ସୋର୍ କଲି। ଫେର୍ ନାନୀକେ କହିଲି ମୁଇଁ, ଚାଲ ଗୋ ନାନୀ, ସାଙ୍ଗ ଦିଅ ବୋଲି। ତ ମୁଇଁ ନାନୀକେ ସାଙ୍ଗ ଦେଇ କହିଲି, ସାଙ୍ଗେ ଗଲୁ ଆଉ ତାହାର ଆମେ ଇଞ୍ଜେକ୍ସନ୍ ଲଗେଇକିରି ଆସିଲୁ। ତ ହେନ୍ତା ତ ଇନ ଟାଇମ୍ ହେଇଗଲାନ 9:30। ତ ଏଇଟା ମୁଇଁ କହୁଛେ ନାନୀମାନଙ୍କୁ, ଖାଇ ଖୁଆ ପକ। ଆଉ ଗାଡ଼ି ମଟର ଥି ଯାଇଥିବ ଆଇଥିବ ବୋଲେ ଟିକେ ଥକା ଥକା ବି ଲାଗୁଥିସି। ତ ବାସ୍ ସେଇଟା କହୁଥିଲେ କି ଖାଇ ଖୁଆ ପକ ଜଲ୍ଦି ଆଉ ଶୋଇବ। ଫେର୍ ଆରେ ଦିନେ ଉଠିକିରି ଫେର୍ ତାକର୍ 9-10 ବଜବା କି। ତ ଆଜକାଲ୍ ଦେଖୁଛ, ସକାଳଟା ବହୁତ କମ୍, ମାନେ ଘାଏକେ ହେଇଯାଉଛି। ତ ହେଥିର୍ଲାଗି ଜଲ୍ଦି ଖାଇ ଖୁଆ କରି ଶୁଇକିରି ଆରାମସେ ଆରେ ଦିନେ ବଢ଼ିଆ ଉଠିକିରି ଗାଧା ବଢ଼ା କରିକିରି ଖାନା ପିନା କରିକିରି ଫେର୍ ତାକର୍ ଘରକେ ଯିବେ ସେମାନେ। ତ ବାସ୍ ଇଟା ସମକିର ଲାଗି ନ ବାଢ଼ି ପକଉଛେଁ ମୁଇଁ। ତ ନାନୀମାନଙ୍କୁ ମୁଇଁ ଦେଲି ବେଲେ ନାନୀମାନେ କହିଲେ କି ତୁଇ ବି ବାଢ଼ି ପକା, ଆମର୍ ସାଙ୍ଗେ ଖାଇ ପକା, ବାବୁ ଆଇଲେ ଖାଏବା ନ। ତ ବାବୁକେ ତ ହେନ୍ତେ ବି ନା ଟାକୁଁ ସତ୍ କହେବାର୍କେ ଗଲେ, କାଏଁଯେ ତାକର୍ ଟାଇମ୍ ନା ନା, ସେ ଖାଲି ବୁଲୁଥିସନ୍ ତାକର୍ ସାଙ୍ଗ ସାଥିମାନଙ୍କର୍ ସାଙ୍ଗେ, ଆସି ଖାଇ ଖୁଆ କରି ବି ପଲେଇ ଆଏସନ୍ ଦିନେ ଦିନେ। ତ ହେଥିର୍ଲାଗି ମୁଇଁ କିନି ଭୋକ୍ କଲେ ମୁଇଁ ଖାଇଦେସି, ମୁଇଁ ନାଇଁ ଟାକେ। ଅସତ୍ କଥା କାଏଁଯେ କହିଯିମି ଆଏ କିନି। ଆଉ ବହୁତ ଲୋକ୍ କହେସନ୍ କି ନିଜର୍ ବର୍ ଖାଇ ସାରିଲେ ଖାଇବାର୍ କଥା, ବାକି ବର୍ ବି ହେନ୍ତା ହେବାର୍ କଥା କି ତାପରେ ଗୁଟେ ଯେନ୍ କାମ୍ଟେ ଯାଇଥିବେ, ଗୁଟେ ଟାଇମ୍ଲି ଗୁଟେ ଥିବାର୍ କଥା କି ନାଇଁ ଗା, ମୋର୍ ବର୍ ଏତ୍କି ବେଲେ ଆଏସନ୍ ଆଉ ମୁଇଁ ଟାକିଥିସି ବୋଲିକିରି। ଲେକିନ୍ ଆମର୍ ଇମାନଙ୍କର୍ ଟାଇମ୍ ହିଁ ନାଇଁନ। ଆଉ ସେ ଆଇଲେ ବି ଖାଇକିରି ଆସ୍ବେ କି ମତେ ଫୋନ୍ କରନ୍ ନାଇଁ କି ମୁଇଁ ଆଜକା ଖାଇକିରି ଯିମି କି ମୁଇଁ ଆଜକା ନାଇଁ ଖାଏ କି ଟାକିଥିବୁ, ମୁଇଁ ଗଲେ ଖାଏମା, ହେନ୍ତା କିଛି ନାଇଁ। ତ ହେଥିର୍ଲାଗି କିନି ଇ ଲୋକ୍ ଭୁକେ ପଟପଟଉଥିବାର୍ନୁ ତ ଭଲ୍ ଏ କି ଖାଇ ପିଇକିରି ଆରାମସେ ସୁସ୍ତା ଜୁଗିଥା। ତ ହେଥିର୍ଲାଗି ମୁଇଁ କିନି ଖାଇ ଖୁଆ କରି ଥିସି। ତ ଦେଖୁନ୍, ଇଟା ଖାଉଛୁଁ, ମାହି ଅଛି, ମାହିର ଭାଷଣ ଚାଲିଥିଲା ବହୁତଟେ। ତ ଚାରି ଲୋକ୍ ନାଇଁ, ପାଞ୍ଚ ଲୋକ୍ ଆମେ ନେଇଛୁଁ, ପାଞ୍ଚ ପାଞ୍ଚଟା ପୁଡ଼ି ତରକାରୀ ଆଉ ଫିର୍ ତାର୍ ସାଙ୍ଗେ ଚାହା। ତ ବାସ୍ ମାହି କିନି ଦୁଇଟା ତିନିଟା ପୁଡ଼ି ଖାଇଲା। ତ ମୁଇଁ ତାହାକେ ଗାଏଲ୍ ଦେଲି କି ଏ ବେଟା, ଜହ ନା ଖା, ତୋର୍ ପେଟ୍ ଚିଆସି। ସେ କିନି ସୋର୍ ନାଇଁ ପାଏ, ଖାଉଥିସି ଖାଉଥିସି, ସୋର୍ ନାଇଁ ପାଏ କି ଇଟା ମୋର୍ ପେଟ୍ ଭର୍ଲାନ ଯେ ଏଥର ନାଇଁ ଖାଏଁ ବୋଲିକରି। ତ ହେଥିର୍ଲାଗି ମୁଇଁ ତାହାକେ କହୁଥିଲି, ବେଟା, ଜହ ନା ଖା, ରାତିକା ତୋର୍ ପେଟ୍ ଚିଆବା। ତ ବାସ୍ ସେ କିନି ହଁ ଆଜା କହେଲା ଆଉ କିନି କଥା ମାନସି। ଦିନେ ଦିନେ କିନି ସୁତର୍ ହେଇଯିସି ପୁରା, ନା କହନ, ପୁରା ସବୁ କଥା ମାନସି ବାଗିର୍ ଦେଖାସି ଘାଏ ଘାଏ। ତ ଚାଲ ଫିର୍ ଇ ଭିଡିଓକେ ମୁଇଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଇ ଭିଡିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଲାଲ ସବସ୍କ୍ରାଇବ୍ ଚିହ୍ନକେ ଦାବି କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍କେ ଦବାବାରଟା ନାଇଁ ଭୁଲବେ। ବେଲ୍ର ଆଇକନ୍ ଯଦି ନାଇଁ ଦବାବେ କିନି ବେଲେ ମୋର୍ ଭିଡିଓର ଯେନ୍ ଖବର ଯାଏସି, ନୋଟିଫିକେସନ୍ ଯେନ୍ଟାକି ମୁଇଁ ଯେନ୍ଟା ବି ଭିଡିଓ ଛାଡ଼୍ସି, ଆପଣକେ ନାଇଁ ଯାଏ ସେଟା। ତ ହେଥିଲାଗି ଆପଣମାନେ ବେଲ୍ର ଆଇକନ୍କେ ବଜେଇ ଦେବେ, ଯେନ୍ ଘଣ୍ଟି ଲେଖେ ଚିହ୍ନା ଥିସି। ଆଉ ଏନ୍ତା ଜିନିଷ୍ ମାନେ ମୁଇଁ ଯେତେବେଲେ ବତାସି କିନି, ହେତ୍କି ବେଲେ ବି ବହୁତ ଲୋକ୍ କହେସନ୍ କି ଆମେ ଜାନିଛୁଁ ବୋଲି। ହଁ, ଜାନିଛନ୍ ଗା, ବହୁତ ଲୋକ୍ ଜାନିଛନ୍, ବାକି ନା ବହୁତ ଲୋକ୍ ଅଛନ୍ ଯେନ୍ ମାନେ କି ନାଇଁ ଜାନି। କାଁଜେ ବୋଇଲେ ମୁଇଁ ମୋର୍ ଦେହେନୁ କହୁଛେଁ, ମୁଇଁ ଯେତେବେଲେ ପହେଲା ୟୁଟ୍ୟୁବ୍ ଦେଖୁଥିଲି ନା, ମୁଇଁ ବି ନାଇଁ ଜାନିଥି କି ଏନ୍ତା ସବସ୍କ୍ରାଇବ୍ ବି କରସନ୍ କେଁ ବୋଲିକରି। ଆଉ ସବସ୍କ୍ରାଇବ୍ କରବାର୍କେ ହେଲେ ପଏସା ଲାଗ୍ସି କହୁଥିଲି ମୁଇଁ। ଆଉ ସବସ୍କ୍ରାଇବ୍ କଲେ ପଏସା ଲାଗ୍ସି ରେ ବୁଆ, ମୁଇଁ ନାଇଁ କରେ କହିକିରି କିନି ମୁଇଁ ଡର୍ ନା କରୁଥାଇ, ମୋର୍ ମୋବାଇଲ୍ର ସବୁ ପଇସା କଟିଯିବା କହିକିରି। ତ ବହୁତ ଲୋକ୍ ହେନ୍ତା ଥିସନ୍, ନାଇଁ ଜାନିଥାନ୍, ହେଥିଲାଗି ହିଁ ବତାସି ମୁଇଁ ଘାଏ ଘାଏ। ତ ହେଥିଲାଗି ହିଁ ବତଉଛେଁ ଏଇଟା କି ସବସ୍କ୍ରାଇବ୍ କଲେ ଗୁଟେ ବି ପଇସା ନାଇଁ ସରେ, ଫ୍ରି ହେସି। ଲାଇକ୍ କଲେ ବି ଫ୍ରି ହେସି, କିଛି ଥି ଟଙ୍କାଟେ ନାଇଁ ସରେ। ତ ଚାଲ ରଖୁଛେଁ ଭିଡିଓ, ଦେଖା ହେମା ନେକ୍ସଟ ଭିଡିଓରେ। Tata, good night.